ନମସ୍କାର, ରମ ସ୍ପିକ୍ସକୁ ଆପଣଙ୍କୁ ସ୍ୱାଗତ। ଗୋଟେ ନୂଆ ଖବର ନୁହେଁ, କିନ୍ତୁ ଗୋଟେ ନୂଆ ପ୍ରକାରର ଜିନିଷଟା ଆଖି ଆଗକୁ ଆସିଲା, ଆପଣଙ୍କୁ ଜଣାଇବା ପାଇଁ ଉଚିତ ମନେ କଲି, ତେଣୁକରି ଏ ବିଷୟଟିର ଉପସ୍ଥାପନା କରୁଛି। ଆମେ ଫେରିଯିବା 1996 ମସିହାକୁ। ହୁଏତ ଆପଣଙ୍କର ମନେ ଥିବ, ସେତେବେଳେ ଗୋଟେ ମେଣ୍ଢାର ଜନ୍ମ ହେଇଥିଲା। ସେ ମେଣ୍ଢାର ନାଁ ଦିଆଯାଇଥିଲା ଡଲି। କେତେକ ବୈଜ୍ଞାନିକର ନାମକରଣ ଜିନିଷ ଗୁଡ଼ିକ ପ୍ରପରଲି ଓଡ଼ିଆରେ ପାଇବା ବା ମୁଁ ସେଥିପାଇଁ ଟିକେ ଅଯୋଗ୍ୟ ବୋଲି ନିଜକୁ କହିବି, ମୁଁ ଜାଣିପାରୁନି। ତେଣୁକରି କିଛି ଶବ୍ଦ ଇଂରାଜୀ ଏବଂ ହିନ୍ଦୀର ମଧ୍ୟ ଏଥିରେ ଉଦ୍ଧୃତ କରିବି, ଯେଉଁଟା ଆପଣଙ୍କ ବୁଝିବା ପାଇଁ ସୁବିଧା ହେବ। ଏ ଯେଉଁ ଡୋଲି ନାମକ ମେଣ୍ଢିଟି ମୁଁ କହୁଛି, ତାକୁ ସିପ୍ ସେମାନେ କହୁଛନ୍ତି। ଏବଂ ଗୋଟେ ରୋଜଲିନ୍ ଇନଷ୍ଟିଚ୍ୟୁଟ୍ ଥିଲା, ଏକ ବିଜ୍ଞାନୀ ଦଳ, ସେମାନେ ଚେଷ୍ଟା କଲେ ଯେ ଗୋଟେ କ୍ଲୋନ୍ରେ କେମିତି ଡେଭଲପ୍ ହେଉଛି, ମଣିଷର ଚମଡ଼ା ହେଉ, ନଖ ହେଉ, ଦାନ୍ତ ହେଉ, ଅନ୍ୟ କୌଣସି ଜାଗାରୁ ତାର ଗୋଟିଏ ଅଂଶକୁ ନେଇ ସେଇଥିରୁ ଜିନ୍ରୁ ଚେଞ୍ଜ କରି ସେମାନେ ବୈଜ୍ଞାନିକ ପ୍ରଣାଳୀରେ ଛୁଆଟିଏ ଜନ୍ମ କରାଉଥିଲେ। ସେମାନେ ଚାହୁଁଥିଲେ ଜୀବଜନ୍ମକୁ ପ୍ରାକୃତିକ ଭାବ ନୁହେଁ, ବରଂ ଲାବୋରେଟୋରୀରେ ଆମେ କେମିତି ତିଆରି କରିପାରିବା। ଏହି ଉଦ୍ଦେଶ୍ୟରେ ଏକ ମେଣ୍ଢି ବା ସିପ୍କୁ ସେମାନେ ବାଛିଥିଲେ ଏବଂ ସେଇ ପରିପ୍ରେକ୍ଷୀରେ କ୍ଲୋନିଂ ପ୍ରକ୍ରିୟା ଆରମ୍ଭ ହେଲା। ଗୋଟିଏ ପୂର୍ଣ୍ଣ ଜନ୍ତୁର ଜିନ୍ ଥିବା କୋଷଠାରୁ ଅନ୍ୟ ଗୋଟିଏ ସମାନ ଜିନ୍ ଥିବା ଜନ୍ତୁ ତିଆରି କରିବା। ଡଲିକୁ ଏହିପରି ଭାବରେ ତିଆରି କରାଯାଉଥିଲା। ଡଲିକୁ ତିଆରି କରାଗଲା ଡୋନର ସେଲ୍ ଗୋଟେ ବୟସ୍କ ମାନେ ମେଣ୍ଢାର କୋଷରୁ ନିଆଯାଇଥିଲା। ଏଗ୍ ସେଲ୍ ଗୋଟିଏ ମେଣ୍ଢିର ଡିଏନ୍ଏରୁ ନିଆଯାଇ ସେଥିରେ ଡିମ୍ବାଣୁ ନିଆଯାଇଥିଲା ଏବଂ ଦୁଇଟି କୋଷକୁ ବିଦ୍ୟୁତ ତରଙ୍ଗ ଦ୍ୱାରା ଏକତ୍ରିତ କରାଯାଇଥିଲା। ତାପରେ ତାକୁ ଗର୍ଭରେ ଉପସ୍ଥାପିତ କରାଗଲା। 1996 ମସିହାର ଜୁଲାଇ ମାସରେ ଏକ ସାଧାରଣ ମେଣ୍ଢି ମାର ଗର୍ଭରୁ ଜନ୍ମ ନେଲା। ତା ନାଁ ଦିଆଗଲା ଡଲି। ଏହା ଥିଲା ପୃଥିବୀର ପ୍ରଥମ କ୍ଲୋନ୍ ହେଇଥିବା ବୟସ୍କ କୋଷଠାରୁ ତିଆରି ଜୀବ। ଡଲି ଏକ ବୃହତ୍ ବିଜ୍ଞାନ ଜଗତରେ ଚମତ୍କାର ଥିଲା। ଏହା ପ୍ରମାଣ କଲା ଯେ ବୟସ୍କ ଜନ୍ତୁର କୋଷଠାରୁ ସମ୍ପୂର୍ଣ୍ଣ ନୂଆ ଜୀବ ତିଆରି କରାଯାଇପାରିବ। ଏହି ଚିକିତ୍ସା ବିଜ୍ଞାନ, ଅନୁସନ୍ଧାନ ଓ ଅନେକ ଶାସ୍ତ୍ର ଶାଖାରେ ଏକ ନୂଆ ଦିଗ ଫିଟେଇଦେଲା। ଡଲି 6 ବର୍ଷ ବଞ୍ଚିଥିଲା। ସେ 2003 ମସିହାରେ ଫେବୃଆରୀ ମାସରେ ଫୁସଫୁସ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କଲା। ଏହା ସତ୍ତ୍ୱେ ଡଲି ଆଜି ଯାଏଁ ବିଜ୍ଞାନର ଏକ ଦିଗଦର୍ଶୀ ନାମ ଭାବରେ ଅବସ୍ଥିତ ହୋଇ ରହିଛି। ଡଲି ମାତ୍ର ଗୋଟିଏ ମେଣ୍ଢି ନୁହେଁ, ଏହା ହେଉଛି ମାନବ ମାନସିକତା, ଗବେଷଣା ଏବଂ ଜିନ୍ ରହସ୍ୟକୁ ବୁଝିବା ଏକ ଅଭିଯାନର ଚିହ୍ନ। ଡଲି ଆମକୁ ଦେଖେଇଦେଲା ଯେ ଅନେକ ଅସମ୍ଭବ ବିଷୟକୁ ଅନୁସନ୍ଧାନ ଏବଂ ପ୍ରୟୋଗ ଦ୍ୱାରା ସମ୍ଭବ ମଧ୍ୟ ମନୁଷ୍ୟ କରିପାରିବ। ଏଟା ଗୋଟିଏ କାହାଣୀ ପରି ଲାଗିପାରେ, କିନ୍ତୁ ଏ କାହାଣୀକୁ ବିସ୍ତୃତ ରୂପରେ ଆଉ ଟିକେ ଆଗକୁ ଆମକୁ ଯିବାକୁ ହେବ। ବର୍ତ୍ତମାନ ଡାୟର ଉଲ୍ଫ କି ଏନୋକୋଏନ୍ ଡାୟର୍ସ ବୋଲି ତାକୁ କହୁଛନ୍ତି।
ଯେଉଁଟା 12,000 ବର୍ଷ ପୂର୍ବେ ଆମ ପୃଥିବୀରୁ ଲୋପ ହୋଇଯାଇଥିଲା। ଏବଂ ଯେଉଁମାନେ ଲେଟ୍ ପ୍ଲେଇଷ୍ଟୋସିନ୍ ଏବଂ ଆର୍ଲି ହୋଲୋସିନ୍ ଯୁଗରେ ଆମେରିକା ଭିତରେ ଚଲାବୁଲା କରୁଥିଲେ, ତାଙ୍କ ବାବଦରେ ମୁଖ୍ୟ ଭାବନା କିଛି କୁହାଯାଇ ନପାରେ। ତାକୁ ଡାୟର ଉଲ୍ଫ ବୋଲି ଆମେ ଏଠି ଡାକିବା। ଏବଂ 10,000 ବର୍ଷ ପୂର୍ବରୁ ସେମାନେ ବିଲୁପ୍ତ ହୋଇଯାଇଥିଲେ। ସେମାନେ ବହୁତ ବଡ଼ ଏବଂ ଶକ୍ତିଶାଳୀ ଥିଲେ, ଯେଉଁମାନେ ଆଧୁନିକ ଗ୍ରେ ଉଲ୍ଫ ଠାରୁ ଭୟଙ୍କର ଥିଲେ। ସେମାନଙ୍କର ଶରୀର ଗଠନ ବହୁତ ମଜବୁତ ଥିଲା। ଏକ ବଡ଼ ମୁଣ୍ଡ ଓ ଶକ୍ତିଶାଳୀ ଦାନ୍ତ ବା ମୁହଁ ଥିଲା, ଯାହା ସେମାନେ ବହୁତ ବଡ଼ ବଡ଼ ପଶୁମାନଙ୍କୁ ମଧ୍ୟ ଶିକାର କରିବା ପାଇଁ ଅନୁକୂଳ ହେଉଥିଲା। ସେମାନଙ୍କର ଆହାର ଭିତରେ ସେମାନେ ଖାଉଥିଲେ ଯେଉଁ ବିଭିନ୍ନ ପ୍ରକାର ଜଙ୍ଗଲୀ ଘୋଡ଼ାକୁ ମାରି ଖାଇଯାଉଥିଲେ, ସ୍ଲଥକୁ ମାରି ଖାଉଥିଲେ ଏବଂ ପୁରୁଣା ବାଇସନ୍ ବା ମଇଁଷି ଯେଉଁ ଜଙ୍ଗଲରେ ସବୁ ରହୁଥିଲେ ଏବଂ ଜଙ୍ଗଲରେ ରହୁଥିବା ଅନ୍ୟାନ୍ୟ ବଡ଼ ବଡ଼ ଜୀବକୁ ଆଟାକ୍ କରି ସେମାନେ ଖାଇଦେଉଥିଲେ। ଏହି ଉଲ୍ଫମାନେ ବାସସ୍ଥାନ, ସେ ଯେଉଁମାନେ ମରିଗଲେ, ସେମାନେ ଉତ୍ତର ଓ ଦକ୍ଷିଣ ଆମେରିକା ଭିତରେ ଥିଲେ। ମେକ୍ସିକୋରେ ରହିଥିଲେ, ଆମେରିକାରେ ରହୁଥିଲେ, କାନାଡ଼ାର କିଛି ଅଂଶରେ ଥିଲେ। ସେମାନେ ସାଧାରଣତଃ ସମତଳ ଅଞ୍ଚଳ ଏବଂ ବଡ଼ ବଡ଼ ଘାସ ଥିବା ପଡ଼ିଆ ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିଲେ। ଏବଂ ଏଇଠୁ ଯେଉଁ ନୂତନ ଉନ୍ନତି ଜିନିଷ ଆରମ୍ଭ ହେଲା, ଗୋଟେ କମ୍ପାନୀର କଲୋଜାଲ ବାୟୋସାଇନ୍ସ ଦ୍ୱାରା ଜିନ୍ ଇଞ୍ଜିନିୟରିଂ ଉପରେ କାମ କରାଯାଇଛି। ସେମାନେ ଏ ପଶୁମାନଙ୍କୁ ଡାୟର ଉଲ୍ଫ ବୋଲି କହୁଛନ୍ତି, ସେଥିପାଇଁ ସେମାନେ ନିଜେ ଏହା ଦାବି କରୁଛନ୍ତି। ଏହା ମଧ୍ୟ ଆମେରିକାର ଗତ ମାସର ପତ୍ରିକାରେ ବାହାରିଛି ଏବଂ ଆଲୋଚନାର ବିଷୟବସ୍ତୁ ହେଇଛି। ତେବେ ଏହି ଦାବି ବଡ଼ ବାଦ ବିବାଦ ସୃଷ୍ଟି କରିଛି, କାରଣ ସେଇ ଜିନ୍ ଇଞ୍ଜିନିୟରିଂ କୃତ୍ରିମ ପଶୁମାନେ ପ୍ରାଚୀନ ଡାୟର ଉଲ୍ଫ ସହିତ ଯଦି ସମାନ ହେଇଯିବେ, ତାହେଲେ ସମାଜରେ ଟିକେ ତଳ ଉପର ଦେଖାଯିବ। ତେବେ ଏହି ଦାବି ଉପରେ ବିବାଦ ଅଛି, କାରଣ ସେଇ ଜିନ୍ ଇଞ୍ଜିନିୟରିଂରେ ଯେଉଁ ତିନୋଟି ପଶୁ ଜନ୍ମ ହୋଇଛନ୍ତି, ପ୍ରଥମେ ଦୁଇ ଭାଇ ଜନ୍ମ ହୋଇଛନ୍ତି, ତାପରେ କିଛି ଦିନ ପରେ ପୁଣି ଗୋଟିଏ ତାଙ୍କର ଭଉଣୀ ଜନ୍ମ ହୋଇଛି। ତେଣୁକରି ଏ ଯେଉଁ କୃତ୍ରିମ ପଶୁମାନଙ୍କର ବା ଏଇ ଯେଉଁ ଡାୟର ଉଲ୍ଫ ସହିତ ଏକଦମ ମେଳ ଖାଉଛି କି ନାହିଁ, ଏହା ଭବିଷ୍ୟତ ଜଣାଇବ। କିନ୍ତୁ ବର୍ତ୍ତମାନଠୁ ଜଣାପଡ଼ୁଛି ସେଟା 100% ମେଳ ଖାଇନି। ଏବଂ ଡାୟର ଉଲ୍ଫର ବୈଜ୍ଞାନିକ ନାମ ହେଉଛି ଏଇନୋସାଇନ୍ ଡାଇରସ୍। ବୈଜ୍ଞାନିକ ଅନୁଷ୍ଠାନ ଦ୍ୱାରା ପ୍ରମାଣ ମିଳିଛି ଯେ ଡାୟର ଉଲ୍ଫ ଓ ଗ୍ରେ ଉଲ୍ଫ ଦେଖିବାକୁ ସମାନ ହେଲେ ବି ସେମାନଙ୍କ ଜିନ୍ ଅନୁସାରେ ଏତେ ନିକଟ ସମ୍ପର୍କିତ ନୁହନ୍ତି। ଏବଂ ଆଗରୁ ଆମେ ଭାବୁଥିଲେ ଏ ଗ୍ରେ ଉଲ୍ଫ ଏବଂ ଏଇ ଯେଉଁ ପୁରୁଣା ଯେଉଁମାନେ ମରିଯାଇଛନ୍ତି ଯେଉଁ ଡାଇରସ୍ ଉଲ୍ଫ, ଏମାନେ ସମଜାତିର। ନା, ସେମାନେ ସମଜାତିର ନୁହନ୍ତି। ତାପରେ ଆସୁଛି ପ୍ରାଚୀନ ଡିଏନ୍ଏର ବିଶ୍ଳେଷଣ କରିଥିଲେ ବୈଜ୍ଞାନିକମାନେ। କ'ଣ କଲେ ନା, ତାଙ୍କର ଯେଉଁ ଜୀବାଶ୍ମ ଥିଲା, ସେଇ ଜୀବାଶ୍ମରୁ ଏ ଡିଏନ୍ଏକୁ ଟାଣିଲେ ଏବଂ ଏଥିରେ 13,000 ବର୍ଷ ତଳର ପୁରୁଣା ଦାନ୍ତ ଥିଲା, କୁକୁର ଦାନ୍ତ ଯେଉଁ କୁହନ୍ତି ସେ ଦାନ୍ତ ଥିଲା ଏବଂ ଆଉ ଗୋଟେ ମୁଣ୍ଡର ଖୋପୁଡ଼ି ମିଳିଥିଲା, ମାନେ ଯେଉଁଟା ମୁଣ୍ଡର ହାଣ୍ଡି ଆମେ ଉପରଟାକୁ କହୁଛେ, ସେଇଟା 72,000 ବର୍ଷ ପୁରୁଣା ଖୋପୁଡ଼ିର ଟୁକୁଡ଼ା ଖଣ୍ଡେ ଥିଲା। ଏଇ ଦୁଇଟାକୁ ଆଧାର କରି ସେଇଥିରୁ ସେ ଜିନ୍ଟାକୁ କାଢ଼ିଥିଲେ। ଏବଂ ଆଗରୁ ଯେମିତି ଆମେ କଥା ହେଇଛେ ଯେ ଗ୍ରେ ଉଲ୍ଫ ଏବଂ ଡାୟର ଉଲ୍ଫ ନିକଟତର ଜାତି ବୋଲି ବୈଜ୍ଞାନିକମାନେ ଭାବୁଥିଲେ। ବୈଜ୍ଞାନିକମାନେ କ୍ରିସ୍ପର ମାନେ CRISPR ନାମକ ଜିନ୍ ଏଡ଼ିଟିଂ ଟେକ୍ନୋଲୋଜି ବ୍ୟବହାର କରି ଗ୍ରେ ଉଲ୍ଫଙ୍କ ଡିଏନ୍ରେ ସଂଶୋଧନ କରିଛନ୍ତି। ସେମାନେ ଗ୍ରେ ଉଲ୍ଫଙ୍କ ମାନେ ଜେନିମ୍ରେ 20ଟି ଭିନ୍ନ ଭିନ୍ନ ସ୍ଥାନ ଅନୁବଂଶିକ ଭାବରେ ପରିବର୍ତ୍ତନ କରିଦେଇଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକର ଉଦ୍ଦେଶ୍ୟ ହେଉଛି ଯେ ବିଲୁପ୍ତ ଡାୟର ଉଲ୍ଫ ବିଶେଷ ଲକ୍ଷଣ ଗୁଡ଼ିକ ତା ଦେହରେ ପୁନଃ ସୃଷ୍ଟି କରିବା, ଯେପରିକି ହାଲୁକା ରଙ୍ଗର ତାର ଦେହ, ମାନେ ପୁରା ଧଳା, ଏକଦମ ପୁରା ଧଳା, ସେ ରହୁଥିଲା ବରଫରେ, ଏବଂ ଲମ୍ବା ବାଳ, ବରଫରେ ସେ ଶୀତରୁ ବଞ୍ଚିବା ପାଇଁ ତା ବାଳ ଦେହରେ ବହୁତ ଲମ୍ବା ରହୁଥିଲା ଏବଂ ଶରୀରର ଆକାର ଏବଂ ମାଂସପେଶୀ ଦୃଢ଼ ଥିଲା। ଏବଂ ସଂଶୋଧିତ ଗ୍ରେ ଉଲ୍ଫ କୋଷ ବ୍ୟବହାର କରି ଭ୍ରୂଣକୁ ତିଆରି କରାଯାଇଥିଲା। ଏହି ଭ୍ରୂଣ ଗୁଡ଼ିକର ଗୃହପାଳିତ କୁକୁରମାନଙ୍କ ଗର୍ଭରେ ସରୋଗେଟ୍ ଭାବରେ ସ୍ଥାପିତ କରାଯାଇଛି। ସେହି ସରୋଗେଟ୍ କୁକୁରମାନେ ଜେନେଟିକ୍ ଇଞ୍ଜିନିୟରିଂ କୃତ ଡାୟର ଉଲ୍ଫ ପିଲାକୁ ଜନ୍ମ ଦେଇଛନ୍ତି। ପିଲାଙ୍କର ଜନ୍ମ ଏବଂ ବିକାଶ ଯେମିତି କଲୋଜାଲ ବାୟୋସାଇନ୍ସ ତିନୋଟି ଡାୟର ଉଲ୍ଫ ପିଲା ଜନ୍ମ ଘୋଷଣା କରିଛି। ଏହି ପିଲାମାନଙ୍କ ଦେହରେ ଡାୟର ଉଲ୍ଫ ସଦୃଶ ଲକ୍ଷଣ ଦେଖାଯାଉଛି, ଯେପରି ଶକ୍ତିଶାଳୀ ଜାବଡ଼ା ବା ମୁଖମଣ୍ଡଳ ଏବଂ ବଡ଼ ଶରୀର। ସେମାନଙ୍କୁ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ପୂର୍ଣ୍ଣ ମାତ୍ରାରେ ନିରୀକ୍ଷଣ କରାଯାଉଛି। ଏଠି ଧ୍ୟାନ ଦେବା ଆବଶ୍ୟକ ଯେ ପଶୁମାନେ, ଯେଉଁ ପଶୁମାନଙ୍କୁ ଡାୟର ଉଲ୍ଫ ବୋଲି କୁହାଯାଉଛି, କିନ୍ତୁ ସେମାନେ ପୁରାପୁରି ଡାୟର ଉଲ୍ଫ ସହିତ ମେଳ ଖାଉନି ବୋଲି ଅନ୍ୟ କେତେକ ଲୋକଙ୍କର କହିବା କଥା। ବାସ୍ତବରେ ଜେନେଟିକ୍ ଚେଞ୍ଜ ଆଉ କିଛି ଦିନ ପରେ ସେଟା ଜଣାପଡ଼ିଯିବ। ଏହି ଗବେଷଣା ଉପରେ ବୈଜ୍ଞାନିକ ମହଲରେ ଚର୍ଚ୍ଚା ଓ ବିବାଦ ଚାଲିଛି। ଏହି ପ୍ରକଳ୍ପଟି ବର୍ତ୍ତମାନ ସୁଦ୍ଧା ଉନ୍ନତି କରୁଛି ବୋଲି ଆମେ ଚିନ୍ତା କରିବା। ସେମିତି ଆମ ପୃଥିବୀରେ ବହୁତ ଭଲ ଭଲ ଜିନିଷ ନଷ୍ଟ ହୋଇଯାଇଛି, ଯଥା ଡୋଡୋ ପକ୍ଷୀ। ଡୋଡୋ ପକ୍ଷୀ ମାନେ ବିଲୁପ୍ତ ଏକ ଉଡ଼ି ପାରୁନଥିବା ପକ୍ଷୀ, ହଂସ ପରିକା, ତାଠୁ ବଡ଼, ଏବଂ ସିଏ ମରିସସରେ ଦେଖାଯାଉଥିଲେ। ଏହି ପକ୍ଷୀ ଗୋଟେ ମୋଟା ଗୋଲିଆ ଆକାରର ବଡ଼ ଶରୀର ଥିଲା, ଶାନ୍ତ ସ୍ୱଭାବ ମଧ୍ୟ ଥିଲା। 17ଶହ ଶତାବ୍ଦୀରେ ଯେତେବେଳେ ଲୋକମାନେ ସେଠିକି ଯିବା ଆରମ୍ଭ କଲେ ଏବଂ ଶିକାର କରିବା ଏବଂ ବିଦେଶୀ ପଶୁମାନଙ୍କ ଆଗମନ ଦ୍ୱାରା ଏହି ପକ୍ଷୀ ବିଲୁପ୍ତ ହୋଇଗଲେ। ଡୋଡୋ ଏକ ଦୁଃଖଦ ଉଦାହରଣ। ଏହା କିପରି ମାନବ କାର୍ଯ୍ୟକଳାପରେ କେମିତି ଆମେ କରିଛେ, ତାର ଏକ ଜ୍ୱଳନ୍ତ ଇତିହାସ। ବର୍ତ୍ତମାନ ବୈଜ୍ଞାନିକମାନେ ମଧ୍ୟ ଚେଷ୍ଟା କରୁଛନ୍ତି ଡୋଡୋ ପକ୍ଷୀକୁ ପୁନର୍ଜୀବନ୍ତ କରିବା ପାଇଁ ଏବଂ ଏହା ଅନୁବଂଶିକ ଇଞ୍ଜିନିୟରିଂ ଉପରେ, ତାଙ୍କ ଯେଉଁ ଜିନ୍ ଉପରେ ଟେଷ୍ଟ ଚାଲୁ ରହିଛି। ସେମିତି ଆପଣ ଗୁଡ଼ିଏ ନାଁ ଶୁଣିଥିବେ, ମାମଥ ହାତୀ, ଯେଉଁଟା ବହୁତ ଆକାରରେ ବଡ଼ ଏବଂ ବହୁତ ବିଶାଳ ମଧ୍ୟ ଥିଲା, ଯିଏ ପ୍ଲେଇଷ୍ଟୋସିସ୍ ଯୁଗରେ ବଞ୍ଚୁଥିଲେ। ସେମାନେ ତାଙ୍କର ଲମ୍ବା ଘୁମାଦାର ଦାନ୍ତ ବି ସେମାନେ ବୁଲେଇ ପାରୁଥିଲେ ଏବଂ ତାଙ୍କ ଦେହରେ ବହୁତ ବାଳ ମଧ୍ୟ ରହୁଥିଲା ହାତୀ ଦେହରେ। ଏହି ହାତୀମାନେ ଉତ୍ତର ଆମେରିକା, ୟୁରୋପ ଏବଂ ଏସିଆର କିଛି ସ୍ଥାନରେ ମଧ୍ୟ ମିଳୁଥିଲେ। ଜଳବାୟୁ ପରିବର୍ତ୍ତନ ଓ ମାନବ ଶିକାର ପାଇଁ ପ୍ରାୟ 10,000 ବର୍ଷ ପୂର୍ବେ ସେମାନେ ବିଲୁପ୍ତ ହୋଇଗଲେ। ବୈଜ୍ଞାନିକମାନେ ସାଇବେରିଆ ତୁନ୍ଦ୍ରା ଅଞ୍ଚଳରେ ମ୍ୟାମଥ ହାତୀଙ୍କର ଅବଶେଷର ଡିଏନ୍ଏ ପାଇଛନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ଏସିଆନ୍ ହାତୀଙ୍କ ଡିଏନ୍ଏକୁ ସଂଶୋଧନ କରି ମ୍ୟାମଥ ହାତୀଙ୍କ ଲକ୍ଷଣ ପୁନଃ ସୃଷ୍ଟି କରିବା ଏବଂ କଲୋଜାଲ ବାୟୋସାଇନ୍ସ ନାମକ କମ୍ପାନୀ ଏହି ଉଦ୍ୟମ ଉପରେ କାମ କରୁଛି, ଯାହାର ଲକ୍ଷ୍ୟ ହେଉଛି ତୁନ୍ଦ୍ରାର ପରିସ୍ଥିତି ତନ୍ତ୍ରକୁ ପୁନର୍ସ୍ଥାପିତ କରିବା ଏବଂ ବିଲୁପ୍ତ ପ୍ରଜାତିମାନଙ୍କୁ ପୁନର୍ଜୀବନ କରିବା ଉଦ୍ୟମରେ ଆନୁବଂଶିକ ଇଞ୍ଜିନିୟରିଂର ବ୍ୟବହାର କରାଯାଉଛି। ଏହା ପ୍ରଯୁକ୍ତି ନିମନ୍ତେ ବିବାଦ ରହିଛି, କିନ୍ତୁ ଏଥିରେ ବିଲୁପ୍ତ ଜାତିକୁ ଯଦି ଆମେ ଫେରେଇ ପାରିବା, ପ୍ରାକୃତିକ ସନ୍ତୁଳନ ପୁନଃସ୍ଥାପନ କରିପାରିବା ତ? ହେଲେ ଏଥିରେ ଆଧାରିତ ବିଭିନ୍ନ ସାଇଟ୍ ୟା ଉପରେ ଆସୁଛି। ଯେମିତି ଆହୁରି ବିଭିନ୍ନ ପ୍ରକାରର ଥିଲା, ଯେମିତି ପାସେଞ୍ଜର ପାରା ପିଜନ୍। ଏହା ଉତ୍ତର ଆମେରିକାରେ ମିଳୁଥିବା ଏକ ପକ୍ଷୀ ଥିଲା। ଏହି ପକ୍ଷୀ ଏକ ସମୟରେ ବିଶ୍ୱର ସବୁଠାରୁ ବେଶୀ ସଂଖ୍ୟାରେ ଥିବା ପକ୍ଷୀମାନଙ୍କ ମଧ୍ୟରୁ ଗୋଟିଏ ଥିଲା, ଯାହାର ସଂଖ୍ୟା ଶହ ଶହ କୋଟିରେ ଥିଲା। 19 ଶତାବ୍ଦୀରେ ଅତ୍ୟଧିକ ଶିକାର ଦ୍ୱାରା ଏହି ପକ୍ଷୀ ବିଲୁପ୍ତ ହୋଇଗଲେ। ଶେଷ ଯାତ୍ରୀ ମାର୍ଥା 1914ରେ ସିନସିନାଟି ଚିଡ଼ିଆଘରରେ ମୃତ୍ୟୁବରଣ କରିଥିଲା। ତାହାରି ଯେଉଁ ହାଡ଼ ଏବଂ ଡିଏନ୍ଏରୁ ଆମେ ପୁଣି ଏହି ଯାତ୍ରୀପାରା ବା ପାସେଞ୍ଜର ପିଜନକୁ ଉଦ୍ଭବ କରିବାର ଟେକ୍ନିକ୍ ବାହାର କରୁଛେ। ଆଉ ଗୋଟେ ହେଲା ତାସ୍ମାନିଆ ବାଘ। ଏହା ତାସ୍ମାନିଆ ଓଲ୍ଫ ବୋଲି ମଧ୍ୟ କୁହାଯାଏ। ଏହା ଏକ ମାଂସାହାରୀ ଏବଂ ପାଉଚ୍ ବିୟରିଂ ଆନିମଲ୍ ଥିଲା, ମାନେ ବଡ଼ ଶକ୍ତିଶାଳୀ ମସଲ୍ସର ଆନିମଲ୍ ଥିଲା, ଯାହା ଅଷ୍ଟ୍ରେଲିଆ ଓ ତାସ୍ମାନିଆରେ ମିଳୁଥିଲା। ଏହା ତାଙ୍କର ଧରିଦାର ପିଠି, କୁକୁର ଭଳି ମୁଣ୍ଡ ପାଇଁ ପରିଚିତ ଥିଲା। ତା ପିଠିଟା ଏମିତି ତିନି କଣିଆ କରି ଥିଲା। ଶିକାର ଓ ଆବାସ। ଶିକାର ତ କରିଦିଆଗଲା ତାଙ୍କୁ ଏବଂ ତାଙ୍କର ରହିବା ପାଇଁ ଆଉ ଜାଗା ମିଳିବାରୁ ସେମାନେ ବିଂଶ ଶତାବ୍ଦୀରେ ପୃଥିବୀରୁ ଲୋପ ହୋଇଗଲେ। ଶେଷ ତାସ୍ମାନିଆ ବାଘ 1936ରେ ହୋବର୍ଟ ଚିଡ଼ିଆଖାନାରେ ମରିଗଲା। ବୈଜ୍ଞାନିକମାନେ ଏହାର ସଂରକ୍ଷିତ ନମୁନାରୁ ଡିଏନ୍ଏ କରିବାର ଚେଷ୍ଟା ଚାଲୁ ରଖିଛନ୍ତି। ଏବଂ ଆଇରିଶ ଏଲ୍କ, ଏହା ଏକ ବିଶାଳ ହରିଣ ଥିଲା, ଯାହା ୟୁରୋପ ଓ ଏସିଆରେ ମିଳୁଥିଲା। ତାଙ୍କର ଅତି ବଡ଼ ଶିଙ୍ଗ ପାଇଁ ସେମାନେ ପରିଚିତ ଥିଲେ। ସେ ଶିଙ୍ଗ 12 ଫୁଟ ପର୍ଯ୍ୟନ୍ତ ବିସ୍ତୃତ ହୋଇପାରୁଥିଲା, 12 ଫୁଟ। ପ୍ରାୟ 10,000 ବର୍ଷ ପୂର୍ବେ ଜଳବାୟୁ ପରିବର୍ତ୍ତନ ପାଇଁ ସେମାନଙ୍କର ବିଲୋପ ହେଇଥିଲା। ଏବଂ ଗୋଲ୍ଡେନ୍ ଟୋଡ଼, ଏହା ଏକ କୋଷ୍ଟାରିକାରେ ମିଳୁଥିବା ଏକ ଛୋଟ ଦୀପ୍ତିମାନ ସୁନା ରଙ୍ଗର ବେଙ୍ଗ ଥିଲା ବୋଲି କୁହନ୍ତି। ଏହି ବେଙ୍ଗ 1989ରେ ବିଲୁପ୍ତ ହୋଇଗଲା। ସମ୍ଭବତଃ ଜଳବାୟୁ ପରିବର୍ତ୍ତନ ଓ ଫଙ୍ଗସ୍ ଆକ୍ରମଣ ପାଇଁ ଏପରି ହେଇଥିଲା। ତାପରେ ଆଉ ଦେଖା ନାହିଁ। ହୁଏତ ଆମେ ପୁଣି ଉଦ୍ଭବ କରିବା ବା ଜଙ୍ଗଲରେ ଯଦି କେଉଁଠି ମିଳିଯିବ, ଅତି ଭାଗ୍ୟର କଥା। ତାପରେ କ୍ୱାଗା, ଏହା ଜେବ୍ରାର ଏକ ବିଲୁପ୍ତ ଉପପ୍ରଜାତି ଥିଲା। ଜେବ୍ରାରେ ଯେମିତି ପଟା ପଟା ଯେଉଁ ଜିନିଷ ସବୁ ରହିଥିଲା, ତାର ଗୋଟେ ସାଇଡ଼୍ ଇଫେକ୍ଟ ଥିଲା କ୍ୱାଗା, ଯାହା ଦକ୍ଷିଣ ଆଫ୍ରିକାରେ ମିଳୁଥିଲା। ଏହା ତାଙ୍କର ଶରୀର ଆଗ ଅଂଶରେ ଧରି ପଛ ଅଂଶରେ ସାଧାରଣ ଭୁରା ରଙ୍ଗ ପାଇଁ ପରିଚିତ ଥିଲା। ପଛଟା ଧୂସରିଆ ଥିଲା, ଆଗଟା ପଟାଳିଆ ଥିଲା। 1919 ଶତାବ୍ଦୀରେ ଶିକାର କରୁ କରୁ ଏହା ବିଲୁପ୍ତ ହୋଇଗଲା। ବିଲୁପ୍ତ ପ୍ରଜାତିମାନଙ୍କୁ ପୁନର୍ଜୀବନ ପ୍ରାପ୍ତ କରିବା ପାଇଁ ଏହି ଜଟିଳ ବିବାଦାସ୍ପଦ ବିଷୟକୁ ବର୍ତ୍ତମାନ ସେ ବାୟୋସାଇନ୍ସ ବାଲା ଆରମ୍ଭ କରିଛନ୍ତି। ଏହିସବୁ ଜିନିଷକୁ ଆଖି ଆଗରେ ରଖି ସେଥିରେ ମଣିଷର ଲାଭ କ'ଣ ହେବ, ଆମେ ସେ ଦିଗକୁ ଆସିବା। ଚିକିତ୍ସା ଗବେଷଣାରେ ପ୍ରଗତି ହେବ। ବିଲୁପ୍ତ ପ୍ରାଣୀମାନଙ୍କର ଡିଏନ୍ଏ ଅଧିକ ମାନେ ଅଧ୍ୟୟନ କରିବା ଦ୍ୱାରା ଜନ୍ମଗତ ବିଜ୍ଞାନ ଏବଂ ଜୀବବିଜ୍ଞାନ ବିଷୟରେ ନୂଆ ତଥ୍ୟ ଜାଣିପାରିବା। ଏହି ତଥ୍ୟ ମାନବ ରୋଗର ଚିକିତ୍ସା ଏବଂ ନୂଆ ଉପଚାର ବିକାଶରେ ସାହାଯ୍ୟ କରିପାରେ। ଉଦାହରଣ ସ୍ୱରୂପ, କିଛି ବିଲୁପ୍ତ ପ୍ରାଣୀଙ୍କର ଅଦ୍ୱିତୀୟ ପ୍ରତିରୋଧକ କ୍ଷମତା ଥିଲା। ଶାରୀରିକ ଅନୁକୂଳନ ମାନେ ବିଶେଷତା ମାନବ ଚିକିତ୍ସାରେ ମଧ୍ୟ ଲଗାଯାଇପାରିବ। ଏବଂ ବିଲୁପ୍ତ ପ୍ରାଣୀମାନଙ୍କର ପୁନର୍ଜୀବନ୍ତ କରିବା ପାଇଁ ବ୍ୟବହୃତ ହେଉଥିବା CRISPR, କ୍ରିସ୍ପର ବୋଲି ଆମେ ତାକୁ ସର୍ଟରେ କହିବା, ପରି ଟେକ୍ନୋଲୋଜି ମାନବ ରୋଗ ଉପଚାର ପାଇଁ ମଧ୍ୟ ଆମେ ଲଗେଇ ପାରିବା। ଏହି ଟେକ୍ନୋଲୋଜି ବ୍ୟବହାର କରି ଆମର ଅନୁବଂଶିକ ଅସୁସ୍ଥତା ଠିକ୍ କରିବା କିମ୍ବା ମାନବ ଅଙ୍ଗ ପୁନର୍ନିର୍ମାଣ କରିବାରେ ସାହାଯ୍ୟ କରିବ। ଏବଂ କିଛି ବିଲୁପ୍ତ ପ୍ରାଣୀ ପରିସ୍ଥିତିକ ତନ୍ତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ସେମାନେ ପୁନଃ ମାନେ ଯଦି ଜୀବନ୍ତ ହେବେ, ପ୍ରାକୃତିକ ପ୍ରଣାଳୀ ଯେଉଁଟା ନଷ୍ଟ ହୋଇଯାଇଥିଲା ଏବଂ ବିବିଧତା ସେଠି ବୃଦ୍ଧି ପାଇପାରିବ। ଏବଂ ପରିସ୍ଥିତିର ଏଇ ଯେଉଁ ପ୍ରଣାଳୀ ଆସୁଛି, ଏ ସ୍ୱାସ୍ଥ୍ୟ, ମାନବ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଦରକାରୀ ମଧ୍ୟ ହେଇପାରିବ। କିନ୍ତୁ ଚିନ୍ତାର ବିଷୟ ହେଉଛି, ବିଲୁପ୍ତ ପ୍ରାଣୀଙ୍କର ପୁନର୍ଜୀବନ୍ତ କରିବା ଏକ ଅତି ଜଟିଳ ଏବଂ ବ୍ୟୟବହୁଳ ପ୍ରକ୍ରିୟା। ଏହା ସୁନିଶ୍ଚିତ କରିବା ଆବଶ୍ୟକ ଯେ ଏହି ଗବେଷଣା ଦ୍ୱାରା ମାନବ ସ୍ୱାସ୍ଥ୍ୟ କିମ୍ବା ପରିବେଶର କୌଣସି କ୍ଷତି ନ ହେଉ। ଏଥିରେ ଗୁରୁତ୍ୱପୂର୍ଣ୍ଣ ନୈତିକ ପ୍ରଶ୍ନ ମଧ୍ୟ ରହିଛି। ବିଲୁପ୍ତ ପ୍ରାଣୀମାନେ ପୁନଃ ଆସିଲେ ପରିସ୍ଥିତି କି ପ୍ରକାର ହେବ, କି ପ୍ରକାର ପ୍ରଭାବିତ ହେବ, ଏହା ବର୍ତ୍ତମାନ ଠାରୁ କହିହେବନି। ତେଣୁକରି ବିଲୁପ୍ତ ପ୍ରଜାତିମାନଙ୍କୁ ପୁନର୍ଜୀବନ୍ତ କରିବାରେ ସିଧା ଲାଭ ମାନବ ଦେହ ପାଇଁ ସ୍ପଷ୍ଟ ଏକଥା ବି ନୁହଁ। କିନ୍ତୁ ଏହି ଗବେଷଣା ଚିକିତ୍ସା ଏବଂ ଜିନ୍ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ଆଣିପାରେ। ଏବଂ ଏଇ ଯେଉଁ ଭେଡ଼ିଆମାନେ ଜନ୍ମ ହେଇଛନ୍ତି, ଏମାନଙ୍କର ମାତ୍ର 20ଟି ଜିନ୍ର ପଏଣ୍ଟରେ ଚେଞ୍ଜ କରାଯାଇଛି। 19 ଯେଉଁ ଜିନ୍ କି କାଟିବାର ଯେଉଁ ନୂଆ ପ୍ରକାର କୌଶଳ କଇଁଚି ବାହାରିଲା ପରେ ତାଙ୍କୁ ମଧ୍ୟ ନୋବେଲ ପୁରସ୍କାର ଦିଆଯାଇଛି। ତାଙ୍କ ବାବଦରେ ଆଉ ଗୋଟେ ଏପିସୋଡ଼ କରିବା। ସେମାନଙ୍କର ଯୋଗୁଁ ଏଇଟା ସମ୍ଭବ ହେଇପାରିଛି। ସେ କଇଁଚିରେ ଏମାନେ କାଟି ଏ ଡିଏନଏ ନେଇ ସେଠି ଯୋଡ଼ି ତାକୁ ଲାବରେଟୋରୀରେ ସେମାନେ ତାକୁ ବନେଇଛନ୍ତି, ଯାହା ଆମ ପାଇଁ ନିତ୍ୟାନ୍ତ ଭାବରେ ଜରୁରୀ ଥିଲା। ସେମାନଙ୍କର ବୃକ୍ଷ, ନଦୀ, ପଶୁ, ମାଟି ସହିତ କିପରି ସମ୍ପର୍କ ଥିଲା, ସେମାନଙ୍କର ରକ୍ଷା ପ୍ରଣାଳୀ କିପରି ଥିଲା, ସେମାନେ ବଡ଼ ହେଲା ପରେ ଆମେ ଜାଣିପାରିବା। ଏବଂ ଆକ୍ରମଣ, ସେମାନେ କିପରି ଆକ୍ରମଣ କରୁଛନ୍ତି ସେମାନଙ୍କର, ଆମେ ସିନା ଆଗରୁ ଭାବୁଥିଲେ, କିନ୍ତୁ ଏଇଟା ପ୍ରକୃତରେ ଦେଖିବା, ତାର ଆମ ପ୍ରକୃତି ବା ଆମ ମାନବ ସଭ୍ୟତା ଉପରେ କ'ଣ ପ୍ରଭାବ ପଡ଼ିବ, ଏହା ମଧ୍ୟ ଆମକୁ ଦେଖିବାକୁ ହେବ। ଆମ ଦେଶରେ, ଆମ ସମାଜରେ ଏପରି କେତେକ ଜନ୍ମିତ ଏବଂ ବିଲୁପ୍ତ ପଥର ପଶୁପକ୍ଷୀ ଅଛନ୍ତି। ଆମେ ଯଦି ଆଜି ନ ଜଗୁ, ଆମ ପରବର୍ତ୍ତୀ ପିଢ଼ି ଲୋକମାନେ କେବଳ ତାକୁ ଚିତ୍ରରେ ଦେଖିବେ। ତେଣୁ ଆସନ୍ତୁ, ଏହି କାହାଣୀ ଅନୁସାରେ ବିଚାରକୁ ଆଗେଇ ନେବା। ଆମେ କାହାକୁ ଭୁଲିଛୁ, ଆମେ ଆଜି କେଉଁଠି ପାଦ ଦେଇ ଠିଆ ହେଇଛେ? ଯେମିତି ଆପଣଙ୍କ ଆଖି ସାମ୍ନାକୁ ମୁଁ ଗୋଟେ ଛୋଟ ଉଦାହରଣ ଆଣିବି, ଘର ଚଟିଆ। ଆଉ ଆପଣ ଦେଖୁଛନ୍ତି କି? ଯଦି ଦେଖୁଛନ୍ତି, ତାହେଲେ ଆପଣ ଭାଗ୍ୟବାନ, କାରଣ ବହୁତ ଲୋକ କହୁଛନ୍ତି ସେମାନେ ଆଉ ଘର ଚଟିଆ ଦେଖୁନାହାନ୍ତି। ଏହାର ସାଧାରଣ ଘଟଣା ହେଲା, ଆଉ ଚାଳ ଘର ନାହିଁ, ଘର ଭିତରେ ଚଟି କରି ସେ ରହିବ କେଉଁଠି? ସେ କେଉଁଠି ରହୁଛି ଆମେ ପାଉନେ ବା ଆମେ ତାକୁ ଭାବୁଛେ ସେମାନେ ବିଲୁପ୍ତ ହେଇଗଲେଣି। ଏବଂ ଆମେ ଯଦି ଆମ ଧର୍ମ ଆଡ଼କୁ ଚାଲିଯିବା, ଆମ ଧର୍ମରେ ସେମିତି କାହାକୁ ବିଭିନ୍ନ ପ୍ରକାରର ଯେଉଁ ଦିଆଯାଉଥିଲା, ବର ଦିଆଯାଉଥିଲା, ସେଟା ଜେନେଟିକ୍ ଚେଞ୍ଜ ନୁହଁ କି? ରାବଣକୁ ବର ଦିଆଯାଇଛି, ବଳିକି ବର ଦିଆଯାଇଛି, ବଡ଼ ବଡ଼ ଯେତେ ଅସୁରମାନଙ୍କୁ ଯେଉଁମାନେ ତପସ୍ୟା କରୁଥିଲେ, ମାନେ ସେମାନେ ଗବେଷଣାଗାରରେ ପ୍ରବେଶ କରୁଥିଲେ ଏବଂ ସେଇ ଯେଉଁ ମୁନି ଋଷି ବା ଦେବତାମାନେ ତାଙ୍କ ଅଙ୍ଗରେ ସେ ଜିନିଷଟା ଚେଞ୍ଜ କରୁଥିଲେ। ସେଇଟା ହେଇନଥିବ ବୋଲି କିଛି ବିଚିତ୍ର କି? ନିଶ୍ଚିତ ଭାବରେ ଏହା ସମ୍ଭବ। ଏବଂ ବା ଆମ ଦେଶରେ ବା ଆମ ପ୍ରକୃତିରେ ବା ହିନ୍ଦୁ ଧର୍ମରେ ଏମିତିଆ ବହୁତ ଆଗରୁ ଥିଲା। ତାକୁ ମନେ ରଖିବା ପାଇଁ ଆମ ପାଖରେ ଆଉ ସେ କୌଶଳ ନଥିଲା। ତେଣୁକରି ଗଳ୍ପ ଆକାରରେ ମଧ୍ୟ ତାହା ଆମକୁ କୁହାଯାଇଥାଇପାରେ ବା ଧର୍ମୀୟ ସଂସ୍କୃତି ସହିତ ମଧ୍ୟ ଯୋଡ଼ି ଦିଆଯାଇଥାଇପାରେ। ତେଣୁକରି ସେମାନେ ନିଶ୍ଚିତ ଭାବରେ ପୃଥିବୀକି ଆସନ୍ତୁ ଏବଂ ସୁନ୍ଦର ହୁଅନ୍ତୁ। ଏଇ ଲୋକମାନେ ମାଟି ସହିତ ବିବାଦ କରୁଥିଲେ। ପ୍ରକୃତି ସେମାନଙ୍କର ମା ଥିଲା ଏବଂ ଗୁରୁ ମଧ୍ୟ ଥିଲା ଏବଂ ବୃକ୍ଷ ଏବଂ ବିଭିନ୍ନ ପ୍ରକାରର ଜିନିଷ ସହିତ ସେମାନେ ଜଙ୍ଗଲରେ ଚଳୁଥିଲେ। ସେ ଜୀବମାନେ କେମିତି ଆଗକୁ ଆସିବେ, ଏଇଟା ହିଁ ରହିଛି କଥା। ଏଥିରେ କେବଳ ମୁଖ୍ୟ ଜିନିଷ ହେଉଛି ବିଜ୍ଞାନର ଅଦ୍ଭୁତ ଆବିଷ୍କାର। ଆମେ ଏତେ ଉନ୍ନତ ହୋଇପାରିଲେଣି ଯେ ବିଲୁପ୍ତ ବା ନୂଆ ପ୍ରାଣୀମାନଙ୍କୁ ଆମେ ଲ୍ୟାବରେ ତିଆରି କରିପାରୁଛେ। କ୍ରିସ୍ପର ବୋଲି ଏକ ଆଧୁନିକ ଜିନ୍ ଟେକ୍ନୋଲୋଜି ଦ୍ୱାରା ବିଜ୍ଞାନୀମାନେ ଓଲ୍ଫର ଡିଏନ୍ଏ ବନେଇଦେଲେ ଏବଂ କୌଣସି ପ୍ରାକୃତିକ ଜନ୍ମ ଦ୍ୱାରା ନୁହେଁ, ଶୂନ୍ୟରୁ ତିଆରି କରାଯାଇଛି ବୋଲି ଆମକୁ ଭାବିବାକୁ ହେବ। ଏହା ଏକ ଉଲ୍ଫ ନୁହେଁ, ଏହା ଉଲ୍ଫର ଡିଏନ୍ରେ ଆଧାରରେ ବିକଶିତ ଏକ ନୂଆ ପ୍ରାଣୀ ବୋଲି ମଧ୍ୟ ଆମେ କହିପାରିବା। ଏକ ଲମ୍ବା ଚିକିତ୍ସା ପ୍ରକ୍ରିୟା ପରେ ଲ୍ୟାବ୍ ଭିତରେ ଏଇ ଅଦ୍ଭୁତ ଦୃଶ୍ୟ, ଏକ ମାନେ ଛୋଟ ଉଲ୍ଫ ଛୁଆ ଆଖି ଫିଟେଇଛି। ସେ ଜାଣିନଥିଲା ସେ କେଉଁଠୁ ଆସିଛି, ସେ ଜାଣିନି ସେ ଜୀବନ୍ତ କି ମୃତ। ବିଜ୍ଞାନୀମାନେ ତାକୁ ଗ୍ଲାସର କେଜ୍ରେ ରଖି ଦେଖୁଥିଲେ। ସେ ତ ଏହି ପୃଥିବୀ ପାଇଁ ପ୍ରଥମ କୃତ୍ରିମ ଉଲ୍ଫ। ତାଙ୍କ ନାଁ ରଖାଯାଇଛି, ଠିକରେ ମନେ ପଡ଼ୁନି ମୋର, ତାଙ୍କ ନାଁ ରଖାଯାଇଛି। ଆମେ ତାକୁ ନୂଆ ବୋଲି କହିବା ଏଇଟା ଏବଂ ନୂଆର ଶୁଭାରମ୍ଭ ବୋଲି କହିପାରିବା। ଏହା କେବଳ ଏକ ବାଘ ନୁହେଁ, ମନୁଷ୍ୟ ଦୃଷ୍ଟିରେ ପରୀକ୍ଷା ମଧ୍ୟ ଚାଲିବ। କିନ୍ତୁ ମନେ ରଖି ବଞ୍ଚିବା ଉଚିତ ଯେ ସେମାନଙ୍କୁ ତାଙ୍କର ଖାଦ୍ୟ ପାନୀୟ, ତାଙ୍କ ରହିବା ଶୈଳୀ, ତାଙ୍କୁ ଆମେ ଠିକ୍ ଭାବରେ ଜଗେଇବା। ସେମାନେ ଏବେ ବଞ୍ଚିଛନ୍ତି, କିନ୍ତୁ ଏହି ଅଭିଯାନ ପଛରେ ଏକ ଗଭୀର ପ୍ରଶ୍ନ ମଧ୍ୟ ଉଠୁଛି। ଆମେ ଜୀବନ ତିଆରି କରିବାକୁ ଶିଖିଗଲେ, କିନ୍ତୁ ତାକୁ ବୁଝିବାକୁ ଶିଖିଛେ କି? ଏହି ବିଜ୍ଞାନ କେଉଁଠି ଆମକୁ ନେଇକରି ଯିବ, ତାକୁ ଆମକୁ ଦେଖିବାକୁ ହେବ। ଏବେ ମୋ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟେ ଆପଣଙ୍କୁ। ଆପଣ ଭାବନ୍ତି କି ଏମିତି ନୂଆ ପ୍ରାଣୀ ତିଆରି କରିବା ଠିକ୍ ନା ଭୁଲ? ଏହା ଏକ କାହାଣୀ ନୁହେଁ, ଏହା ଏକ ଜୀବନ୍ତ ସତ୍ୟ ଏବଂ ଏହା ଏକ ସତର୍କବାଣୀ। ଆମ ବିଜ୍ଞାନ ଦ୍ୱାରା ଜଣେ ନୂଆ ବିଲୁପ୍ତ ଜିନିଷକୁ ଆମେ ବଞ୍ଚେଇ ପାରିଲେ, ଆଣିପାରିଲେ, ମାନବତାକୁ ଦେଖେଇ ପାରିଲେ, ସମ୍ବେଦନଶୀଳ ଅନୁଭବ କରିପାରିଲେ, ଏହା ଏକ ଗୁରୁତ୍ୱପୂର୍ଣ୍ଣ। କମେଣ୍ଟରେ ନିଶ୍ଚିତ ଭାବରେ ଏହା ଉପରେ ଆପଣ କିଛି ଜଣେଇଲେ ମୁଁ ଖୁସି ହେବି। ଏବଂ ଯଦି ବିଜ୍ଞାନୀ ଡାକ୍ତରମାନେ ଡିଏନ୍ଏ ଉପରେ ଯେଉଁ ପ୍ରକାରର ଚେଞ୍ଜ ସବୁ ଚାଲିଛି, ମଣିଷମାନଙ୍କର 20ରୁ 25 ହଜାର ଡିଏନ୍ଏ ଚେନ୍ ରହିଛି, ପଶୁପକ୍ଷୀମାନଙ୍କର 12-13 ହଜାର ଡିଏନ୍ଏ ରହିଛି, ଯେତେ ଛୋଟ ସେତେ ଅଳ୍ପ ଡିଏନ୍ଏ ରହିଛି। ସେମାନଙ୍କୁ ସେଠି ସେମାନେ ମଡ଼ିଫାଏ କରି ତିଆରି ଆରମ୍ଭ କରିଛନ୍ତି। ଏବଂ ଏହା ଯେତେବେଳେ ମନୁଷ୍ୟ ଆଡ଼କୁ ଆସିବ, ରୋଗ ବୈରାଗ ସବୁ ଚାଲିଯିବ ଏବଂ ଅଲମ୍ପିକରେ ଖୁବ୍ ସ୍ପିଡ଼ରେ ଦୌଡ଼ି ପାରୁଥିବା ଲୋକକୁ ଆମେ ତିଆରି କରିପାରିବା, ଖୁବ୍ ମେଧାଶକ୍ତି ଥିବା ପିଲାକୁ ଆମେ ତିଆରି କରିପାରିବା, ଖୁବ୍ କର୍ମଠ ପିଲାଙ୍କୁ ଆମେ ତିଆରି କରିପାରିବା। ତାହେଲେ ଥରେ ଚିନ୍ତା କରନ୍ତୁ ନା, ଏଇ 2 ଦିନ ତଳେ ଆମେ ଯେଉଁ ଆଲୋଚନା କରିଥିଲେ ଯେ ଯେଉଁ ପିରାମିଡ଼ର ପଥର କେମିତି ଏତେ ଓଜନିଆ ପଥର ଉପରକୁ କେମିତି ଯାଇଥିଲା, ଯେଉଁ ଏଲିଏନ୍ ମାନେ ଆସିଥିଲେ, ସେମାନେ ଏଇ ଯେଉଁ ସେତେବେଳର ଯେଉଁ ମଣିଷମାନଙ୍କର ଜିନ୍ ଚେଞ୍ଜ କରି ତାଙ୍କୁ ବଳୁଆ କରିଦେଇ ନଥିଲେ ତ? ତାଙ୍କ କାମ ପାଇଁ ବ୍ୟବହାର କରିନଥିଲେ ତ? ଆମର ରାମାୟଣକୁ ଆସନ୍ତୁ, ଭାଲୁ ଏବଂ ମାଙ୍କଡ଼ ଏମାନେ ବୀରଦର୍ପରେ ଏଡ଼େ ବଡ଼ ବିରାଟ ଶତ୍ରୁ ସେନାକୁ ମଧ୍ୟ ନିପାତ କରିଦେଇ ପାରିଥିଲେ। ଆମ ସାଧାରଣ ଗୁଣ୍ଡୁଚି ମୂଷା ମଧ୍ୟ ସେଠି ଆସିଥିଲା ଆଖି ଆଗକୁ। ତାହେଲେ ଏଗୁଡ଼ାକ ଜେନେଟିକ୍ ଚେଞ୍ଜର କମାଲ ନଥିଲା ତ? ଆମେ ବରଦାନ କଥା କହୁଛେ, କିନ୍ତୁ ଆମ ଧର୍ମ ସହିତ ଠିକ୍ ଅଛି। କିନ୍ତୁ ଏଇ ଯେଉଁ ସେମାନଙ୍କର ଯେଉଁ ଶିକାରୀ ମନୋବୃତ୍ତି, ସେଇ ଯେଉଁ ମନୋବୃତ୍ତିଟା 10,000 ବର୍ଷ ତଳେ ଥିଲା, ଆମେ ଖାଲି କଥା କୁହା ବା ଦନ୍ତ କଥାରେ ଆମେ ଯାହା ଶୁଣିଛେ, ସେପରିକା ହେବ କି ନାହିଁ, ଆମକୁ ଅପେକ୍ଷା କରି ଦେଖିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ କରି ଜଣାଇଲେ ଅଧିକ ଉପକୃତ ହେବ। ସବସ୍କ୍ରାଇବ୍ କରିବେ ବୋଲି ଆଶା ଏବଂ ବେଲ୍ ଆଇକନ୍ ଦବାଇ ଦେବେ, ଯେମିତି ଏମିତିଆ ବୈଜ୍ଞାନିକ ଜିନିଷର ନୂଆ ନୂଆ କଥା ମୁଁ ଯଦି ଆପଣଙ୍କ ପାଖକୁ ଦିଏ, ଆପଣ ତାର ଖବର ପାଇବେ। ଲାଇକ୍ ଡିସଲାଇକ୍ ଆପଣଙ୍କ ଉପରେ ନିର୍ଭର କରୁଛି। ଭଲ ପାଇଲେ ସେୟାର କରିବେ। ମୁଁ ଭିଜୁଆଲ୍ ଦେଖାଇ ପାରୁନି, ମୁଁ ବୁଢ଼ା ଲୋକ, ଏଡ଼ିଟିଂ ମୋତେ ଜଣା ନାହିଁ। ମୁଁ କେବଳ ବସୁଛି, ମୋବାଇଲ ସାମ୍ନାରେ କହୁଛି ଏବଂ ଆପଣମାନଙ୍କୁ ଏ ଜିନିଷ ଜଣାଉଛି। ଜାଣେ ନା ଆପଣଙ୍କୁ ଏହା କିପରି ଲାଗୁଛି, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର। ରମୁ ସ୍ପିକ୍ସ।